ଦେଖୁଛି ସବୁବେଳେ ମଝି ଭିତରେ ପଶୁଛ। ତମର ରୁଲ୍ସ ନାହିଁ ଭିତରେ ପଶିବାର।
ନାଇଁ ନାଇଁ ନାଇଁ, ଡାକ୍ତର ମଝିରେ ପଶିନା।
ତମକୁ ଭିତରେ ପଶିବାର ରୁଲ ନାହିଁ। ଯେତିକି କହିଲ ଆପଣ କୁନୁ ପଡ ଭିତରେ ବସନ୍ତୁ। ଶୁଣ, ଯାହା କହୁଛନ୍ତି ଶୁଣ। ପିଲାଙ୍କୁ କହିବାର ଆମର ଜୀବନ କାନ୍ଦୁଛି ଆଜ୍ଞା। ଆମେ ଡେଲି କାମ, ତମେ ଡ୍ୟୁଟି ଯାଉଛ, ତମର ପଇସା କାଟିକି ଛାଡ଼ିଲେ ତମକୁ କେମିତି ଲାଗିବ?
ତୁ ଯୋଉ କାମ କରୁଛୁ ମୁଁ ଦେଖୁଛି।
ଓ, ତମେ ଯୋଉ କାମ କରୁଛ ଆମେ ଦେଖୁଛୁ ଯେ ବାଇକ୍ ଧରି ଗାଡି ବୁଲିକି ଯିବାଟା ନାହିଁ।
ତମେ କହିଦିଅ, ନହେଲେ ଖବର ବାଜିଲା ପରେ କହିବନି ଆମକୁ ପଚାରି ନାହାନ୍ତି।
ଏବେ ତ ଆଙ୍କର ନାଇଁ ନାଇଁ, ଏବେ ତ ଆଙ୍କର କ'ଣ ଦରମା କ'ଣ କମ୍ ଆସିଛି ମୁଁ ଶୁଣିଲି।
ହଁ, ଏଠି ଦାୟିତ୍ୱରେ କିଏ ଅଛି?
ଦେଖିବା। ଦାୟିତ୍ୱରେ ମୁଁ ଅଛି, କିନ୍ତୁ ପଇସା ଶୁଣନ୍ତୁ, ପଇସା ଭୁବନେଶ୍ୱରରୁ ପଇସା ଆସିଛି।
ଆପଣ ବିନା ଜାଣିନାହାନ୍ତି କୋଉ କେତେ ଟଙ୍କା? ନାଇଁ ନାଇଁ, ଭୁବନେଶ୍ୱରରୁ ଟଙ୍କା ଆସୁଛି ଠିକ ଅଛି, କିନ୍ତୁ କୋଉ କର୍ମଚାରୀର କେତେ ଟଙ୍କା ଦାୟିତ୍ୱ କିଏ ଜାଣିବା ଆବଶ୍ୟକ ଥିଲା?
ହଁ, ସେଇ ଜିନିଷଟା ଏକା ମୁଁ 10ଟା ବେଳେ ଆମର ଅଫିସ୍ ଖୋଲିଲା ପରେ, ଖୋଲିଲା, ମୋର ଏବେ ମ୍ୟାନେଜମେଣ୍ଟରେ ଅଛି।
ଆପଣ ଏଠି କୋଉ ଦାୟିତ୍ୱରେ ଅଛନ୍ତି?
ସେ ଖୋଲିଲା ପରେ 10ଟା ବେଳକୁ ଅଫିସ୍ ଆମର ଖୋଲିଲା ପରେ ତା ରିପୋର୍ଟଟା ମାଗି କ'ଣ ହେଇଛି କ'ଣ ନାହିଁ ସେ ବିଷୟ ମୁଁ କହିବି।
ଆପଣ ଆଗରୁ ଜାଣିନଥିଲେ କାହାର କେତେ ଦରମା ନିର୍ଦ୍ଧାରିତ ହେଇଛି?
ସେଇ ଜିନିଷଟା ତ ଏବେ 10ଟା ହେଇନି, ସମୟଟା ଦରକାର।
ନାଇଁ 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 ନାଇଁ, 10ଟା ତ ବର୍ତ୍ତମାନ ହେଇନି।
ହଁ, କିଏ କୋ ତାରେ ସେଟା ମୁଁ ଜାଣିନି।
ଆପଣ ପୂର୍ବରୁ
ସେଟା ଜାଣିଲା ପରେ 10ଟା ବେଳେ ମୁଁ ଜଣେଇବି।
ନ ଜାଣିକି ଦାୟିତ୍ୱରେ ଅଛନ୍ତି?
ଜାଣିଛି ମୁଁ ସବୁବେଳେ କେତେ ଟଙ୍କା କିଏ କାହା ଆକାଉଣ୍ଟକୁ କେତେ ଟଙ୍କା ଯାଇଛି ସେଟା ମୁଁ ଜାଣିନି।
ଆଉ ପୁଣି କହୁଛନ୍ତି। ଆଚ୍ଛା, ରିପୋର୍ଟ ଜାଣିନାହାନ୍ତି।
ହଁ, କାହା ଆକାଉଣ୍ଟ
କେତେ ଟଙ୍କା କାହାର ଦରମା ଫିକ୍ସ କରାହେଇଥିଲା
ସେଟା ସେ ବିଷୟରେ ମୁଁ କହିବି 10ଟା ପରେ କହିବି। ସାର୍, ରିପୋର୍ଟଟା ଆସିଲେ ମୁଁ କହିବି।
ସେଇଟା ବି ଜାଣିନାହାନ୍ତି?
ସେ ରିପୋର୍ଟ ଆସିଲେ ମୁଁ କହିବି।
ମୋର ନାଁ ଭେଙ୍କଟେଶ।
ହଁ, କି ହେଇଥିଲା ସବୁ ଷ୍ଟ୍ରାଇକ୍ କରୁଛ କାମ ବନ୍ଦ କରିକି?
ଆମର ସାଲାରୀଟା ନାକି କଟିଂ ହେଇଯାଉଛି।
କେତେ ଟଙ୍କା ଦରମା କହିଥିଲେ, କେତେ ଟଙ୍କା ଦେଲେ?
ଏବେ ନାକି ସାଲାରୀ ନାକି ଆମର ଅଛି ନାକି 550 ଥିଲା ଆଗରେ ପଣ୍ଡା ଦେଇଥିଲା ଟାଇମ୍ରେ, ଏବେ ନାକି 450 ଏଇ ସିଷ୍ଟମ୍ରେ ନାକି ଦେଉଛନ୍ତି।
ହଁ ହଁ, ଏବେ ଦେଇଛନ୍ତି।
ହଁ, ଲେଡ଼ିସ୍ ମାନଙ୍କର ମିଶା ଅସୁବିଧା ହେଉଛନ୍ତି।
ଆଉ କ'ଣ ଅସୁବିଧା ହେଇଛି?
ତାଙ୍କର ମିଶା ନାକି ସାଲାରୀ ନାକି କମ୍ ଆକା ଦେଉଛନ୍ତି, ଆମରଠୁ ନାକି କମ୍ ଦେଉଛନ୍ତି।
ତାଙ୍କର କେତେ ଦଉଛନ୍ତି?
ତାଙ୍କର ନାକି ସାଲାରୀ ନାକି ତାଙ୍କୁ 10,000 ଟଙ୍କା ଏମିତି ଦେଉଛନ୍ତି।
ମାସ ଜାଗାରେ କେତେ ଦେବାକୁ କହିଥିଲେ?
ହଁ, ମାସକୁ। ତାଙ୍କେ ନାକି ସାଲାରୀ ନାକି ୟାଙ୍କେ ନୂଆ କଣ୍ଟ୍ରାକ୍ଟ ନେବା ଲୋକ ନାକି ତାଙ୍କେ ନାକି ସାଲାରୀ ବଢ଼ାଇକିନା ଦେବାର ଅଛି, ତାଙ୍କେ ନାକି କମ୍ ଦେଉଛନ୍ତି କହିଲେ ଆମେ ଜଣା ପଡ଼ିନା।
ଏପିଏଫ୍ କଟୁଛି କି ନାହିଁ?
ହଁ, କଟିଂ ହେଉଛି ଆଜ୍ଞା।
ଏପିଏଫ୍ କଟୁଛି?
ହଁ।
ଏପିଏଫ୍ ନମ୍ବର ଦେଇଛନ୍ତି?
ହଁ, ସବୁ ଦେଉଛନ୍ତି।
ନା କାକା?
ନା, ମୋ ନାଁ ଅଞ୍ଜୁ, ଟି ଅଞ୍ଜୁ।
ସେ ଅଞ୍ଚଳ। ହଁ, କ'ଣ ହେଲା ଆଜି?
ହଁ, 9 ନମ୍ବର।
କିସ୍ ପାଇଁ ସବୁ କାମ ବନ୍ଦ କରି ଷ୍ଟ୍ରାଇକ୍ କଲ?
ଏଇଟା ଦରମା ମାନେ ବଢ଼େଇକିନା ଦେବି ବୋଲିକିନା କହିଥିଲେ କଣ୍ଟ୍ରାକ୍ଟ ଆଇଲାରେ ନୂଆରେ 16,000 ଲାଗା ଦେବି ବୋଲିକିନା।
ହଁ, କେତେ ଟଙ୍କା କେତେ?
ପୁଅ ପିଲାକୁ ଯେତେ ଦରମା ଝିଅ ପିଲାକୁ ସେତେ ଏକା ଦରମା ଦେବି ବୋଲି କୁହା ହେଇଥିଲା।
ହଁ ହଁ
ତାରପରେ ଏଇ ଝିଅ ପିଲାମାନର କ'ଣ ଟାଇମ୍ ଅନୁସାରେ ଦରମା ଛାଡ଼ୁନାହାନ୍ତି, 10ରୁ 15 ଭିତରେ ଛାଡ଼ବୁ ବୋଲି କହୁଛନ୍ତି। ତାଙ୍କର ଇଚ୍ଛା ପାରିଲେ ତାଙ୍କୁ ଯେବେ ଛାଡ଼ୁଛନ୍ତି, ନହେଲେ ନାହିଁ। ଏଇଟା ନୂଆରେ ଆଇଲେ ଆଙ୍କେଲ 10 ତାରିଖ ଭିତରେ ଛାଡ଼ବେ ବୋଲାକୁ ଆଙ୍ଗେ ମିଶା ଲେଟ୍ରେ ଆଗ ଛାଡ଼ିଲେ।
ହଁ, ସେମିତି ଏକା ଛାଡ଼ୁଛନ୍ତି।
ହଁ, ସେମିତି ଆଗ ଛାଡ଼ିଲେ। ଆଉ ତାରପରେ ହେଲା କ'ଣ ଆମକୁ ଦରମା ବଢ଼େଇକିନା ଦେବୁ ବୋଲେ ଦରମା ବଢ଼େଇକିନା ଦେଇନାହାନ୍ତି। ଛୁଟି ହଉ ମନା ନାହିଁ, ଆମେ କାମ ଯାଉନୁ, ଆମକୁ ଛୁଟି କରିକିନା ଦେବାଟା ସେଇଟା ଆମେ ନାହିଁ ବୋଲି କହୁନୁ ଯେ ଆମକୁ ତ ଦରମା ବଢ଼େଇବାଟା ତ ମିଶେଇକିନା ଦେବା କଥା ନା, ସେଇଟା ଦଉନାହାନ୍ତି।
ହଁ ହଁ, କେତେ ଟଙ୍କା କହୁଥିଲେ ଦେବେ ବୋଲି, କେତେ ଟଙ୍କା ଦେଲେ
ସାଙ୍ଗେ କହୁଛନ୍ତି 16,000 ଲାଖ କେତେ ଦବୁ ବୋଲିକିନା ମାସକୁ।
ଏବେ?
ଡେଲିର 370 ନା କେତେ ପଡ଼ୁଛି ସେଇଟା ତ ମୁଇଁ ଜାଣିନି, 450 ଟଙ୍କା ପଡ଼ୁଛି।
ହଁ
ହେଲେ ସେଇଟା ସେତିକି ଦଉନାହାନ୍ତି ବୋଲିକିନା ଏ ସବୁ ଲେଡ଼ିଜ୍ ଯାକ ସବୁ ବାହାରିଛନ୍ତି।
ହଁ, ଏବେ କେତେ ଦେଲେ?
ଏବେ କାହାକୁ କେତେ ଆସିଛି ଜାଣିନାହିଁ ଆଜ୍ଞା।
ହଁ ହଁ,
ହଁ, ସେ ଜିନିଷ ଜାଣିନାହିଁ। କାଲି ଛାଡ଼ିଛି ବୋଲି କହିଲେ, ସବୁକୁ କମ୍ କମ୍ ଦରମା ଛାଡ଼ିଛନ୍ତି ବୋଲି ସମସ୍ତେ ଆସିଛନ୍ତି ଏଇଠି।
ଓକେ।